ଚିନ୍ମୟଙ୍କ ପାଖକୁ ଯିବା। ଚିନ୍ମୟ, ଯେ ରାଜ୍ୟ ରାଜନୀତିର ପ୍ରାଣକେନ୍ଦ୍ର ହେଉଛି ରାଉରକେଲା, ଗୋଟିଏ ବଡ଼ ଲଢ଼େଇର ଆମେ ସନ୍ଦେଶ ପାଉଛୁ, କାରଣ ବଡ଼ ବଡ଼ ଚେହେରା ସେଠି ଅଛନ୍ତି। ଜୁଏଲ ଓରାମ ଭଳି ଲିଡର ମଇଦାନରେ ଅଛନ୍ତି ଏବଂ ଦିଲ୍ଲୀପ ରାୟ ଅଛନ୍ତି, ଶାରଦା ନାୟକ ମଧ୍ୟ ମଇଦାନରେ ଅଛନ୍ତି। ଭୋଟରଙ୍କର ମୁଡ୍ କ'ଣ ଏବଂ କେତେ ପ୍ରତିଶତ ମତଦାନ ବର୍ତ୍ତମାନ ହେଲାଣି ଏବଂ ଏ ସଂଖ୍ୟା ଆଗକୁ ବଢ଼ିପାରେ କି? ସହରୀ ଭୋଟର ମନ ବଳାଉଛନ୍ତି ଭୋଟ ଦେବା ପାଇଁ?
ନିଶ୍ଚିତ ଜ୍ୟୋତିଷ ପ୍ରକାଶ, ଯେଉଁଭଳି ଭାବେ ଆପଣ କହୁଥିଲେ, ଗୋଟିଏ ହେଭି ୱେଟ୍ଙ୍କ ଫାଇଟ୍ ହେଉଛି ରାଉରକେଲା ନିର୍ବାଚନ ମଣ୍ଡଳୀରେ। ଏଥିସହିତ ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି ଜୁଏଲ ଓରାମ ରହିଛନ୍ତି, ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ରହିଛନ୍ତି, ସେଭଳି ଭାବରେ କଂଗ୍ରେସର ଜନାର୍ଦ୍ଦନ ଦେହୁରୀ ମଧ୍ୟ ରହିଛନ୍ତି। ଲୋକସଭାରେ ମଧ୍ୟ ଗୋଟିଏ ପ୍ରକାର ବିଗ୍ ଫାଇଟ୍ ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ବିଧାନସଭା, 7ଟି ବିଧାନସଭା ରହିଛି ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଏହି 7ଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ପ୍ରକାର ବିଗ୍ ଫାଇଟ୍ ହେଉଛି ଏବଂ ଏହି ଫାଇଟ୍ରେ ଲୋକମାନେ ମଧ୍ୟ ଭାଗିଦାର ହେଉଛନ୍ତି ଏବଂ ସେମାନଙ୍କର ଯେଉଁ ନେତା ରହିଛନ୍ତି ସେମାନଙ୍କୁ ଆଜି ଭୋଟ ଦେଇ ସାବ୍ୟସ୍ତ କରିବେ ସେମାନଙ୍କର ଯେଉଁ ମତ ଅଧିକାର ଅଛି। ଆପଣ ଇଏ ହେଉଛି ସିଭିଲ ଟାଉନ୍ ସ୍ଥିତ ଆମେ ଅଛୁ, ଡେଭଲପ୍ ଏରିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମେ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ ବର୍ତ୍ତମାନ ମଧ୍ୟ ଲୋକଙ୍କର ଗହଳି ଲାଗିଛି। ବର୍ତ୍ତମାନ ଟେମ୍ପରେଚର ମଧ୍ୟ ହାଇ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଆସୁଛନ୍ତି ସେମାନଙ୍କର ମତ ଦେବା ପାଇଁ। କିନ୍ତୁ ଯେଉଁଭଳି ଭାବରେ ଦେଖାଯାଉଛି ଯେ ଯେଉଁଭଳି ଭାବରେ ସ୍ପିଡି ହେବା କଥା ଏସବୁ କାମ ଗୁଡ଼ାକ, କିନ୍ତୁ ବହୁତ ସ୍ଲୋ ପ୍ରୋସେସରେ ହେଉଛି। ଯଦି ଆମେ ଟେକ୍ନିକାଲ କଥା କହିଯିବା, ତାହେଲେ ଏଇ ଯେଉଁ ଭିଭିପେଟ୍ ମେସିନ୍ ରହିଛି, ଏଗୁଡ଼ାକ ଫରେନ୍ରୁ ସପ୍ଲାଏ ହୋଇଥାଏ ଏବଂ ଏହା ଯେଉଁ ଗରମ ରାଜ୍ୟ ଦେଶରେ ତାହା ଟିକେ ସ୍ଲୋ ହୋଇଥାଏ ବୋଲିକି ଯାହା ଟେକ୍ନିକାଲ ଏକ୍ସପର୍ଟ ମାନେ ଆମକୁ କହୁଥିଲେ। ତେବେ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଧୀରେ ଧୀରେ ମତଦାନ ହେଉଥିବା ଯାହା ପରିଲକ୍ଷିତ ହେଉଛି, କିନ୍ତୁ ଲୋକଙ୍କର ଯେଉଁ ଗହଳି ରହିଛି, ଲୋକଙ୍କର ଯେଉଁ ଉତ୍ସାହ ରହିଛି, ତାହା ନିଶ୍ଚିତ ଆମେ ଦେଖିପାରିବେ। ଆସନ୍ତୁ, ଆମ ସହିତ କିଛି ମହିଳା ଅଛନ୍ତି, ତାକୁ ପଚାରେ ପ୍ରକୃତରେ
ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି, ବ୍ୟବସ୍ଥା କିଛି ଠିକ୍ ନାହିଁ। ଦେଖନ୍ତୁ, ଇଲେକ୍ସନ କ୍ୟାମ୍ପେନିଂ ଟାଇମରେ ତ ବହୁତ ପଇସା ଖର୍ଚ୍ଚ ହଉଛି। ଟିକେ ଆରେଞ୍ଜମେଣ୍ଟ କଲେ ଲୋକମାନେ ଟିକେ ସୁଖ ସୁବିଧାରେ ଭୋଟ ଦେଇପାରନ୍ତେ। ଛିଡା ହେଇଛୁ ଘଣ୍ଟେ ଦେଢ଼ ଘଣ୍ଟା ହେଲା। ଟେମ୍ପରେଚର ଆପଣ ଜାଣିଥିବେ। ଟିକେ ଟେଣ୍ଟ ବାନ୍ଧି ଟିକେ କୁଲର ଲଗେଇଦେଲେ, ଫ୍ୟାନ୍ ଲଗେଇଦେଲେ, କିଛି ତ ଗୋଟେ କରିବା କଥା।
କେତେ କଣ ନାମ ମାସ, କେତେ ବୟସ ହବ ତୁମକୁ?
ବୟସ 50-60 ହବ।
ହେଇଗଲାଣି। ଭୋଟ ଦେବାକୁ ଆଇଛ, କଷ୍ଟ ହଉଛି ନା ନାଇଁ?
ହଁ।
କଣ ହଉଛି?
କଷ୍ଟ ହେଉଛି, ଗରମ ଲାଗୁଛି, ଆଉ କ'ଣ।
କେତେବେଳୁ ଆଇଲ?
ଆସିଲାଣି 3ଟାରୁ ଆଇଲାଣି।
ନିଶ୍ଚିତ ଆପଣ ଦେଖୁଥିଲେ ଲମ୍ବା ଲାଇନ୍ ଲାଗିଛନ୍ତି, ଲୋକଙ୍କର ମଧ୍ୟ ଗହଳି ଲାଗିଛି ଏବଂ ସମସ୍ତେ ଭୋଟ ଦେବା ପାଇଁ ଆସୁଛନ୍ତି, କିନ୍ତୁ ଧୀରେ ଧୀରେ ସ୍ଲୋ ହେଉଛି ତାଙ୍କର ଯୋଉ ପ୍ରୋସେସଟା, ଯେଉଁଥିପାଇଁ ସେମାନଙ୍କୁ ଟିକେ ଲେଟ୍।
Sorry? Very much excited being the citizen of India. It's our responsibility that we choose the right leader for our country. So I'm very excited. Arrangement, हाँ, थोड़ा गर्मी की वजह से परेशान सब हो रहे हैं। मतलब मुझे ऑलरेडी 30 टू 40 मिनट्स हो चुका है। I am standing in the queue, so हाँ, थोड़ा अगर और फास्ट हो पाता या फैंस का अरेंजमेंट या कुछ हो पाता सबके लिए तो बहुत सही रहता।
क्या सोच के आई हैं आज, कैसा?
रिजल्ट्स तो अभी बाकी है, अभी दूर है, तो आज तो वैसा कोई इमेजिनेशन नहीं है, but of course I vote for the right candidate and of course I wait for the results.
ଆପଣ ଶୁଣୁଥିଲେ, ପୁରା ଏକ୍ସାଇଟେଡ୍ ଅଛନ୍ତି ଏବଂ ଯେଉଁ ତାଙ୍କର ଭୋଟ ଅଧିକାର ଅଛି ତାକୁ ସେ ନିଶ୍ଚୟରେ ସାବ୍ୟସ୍ତ କରିବେ। ଆସନ୍ତୁ, ଆମ ସହିତ ଆଉ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରି ପ୍ରକୃତିରେ କେତେ ଉତ୍ସାହିତ। ଏଇଟା କେତେ ନମ୍ବର ଭୋଟ ଦଉଛନ୍ତି? କେତେ ନମ୍ବର ଭୋଟ ଦଉଛନ୍ତି?
ମୋ ଫାର୍ଷ୍ଟ ଟାଇମ୍ ଦଉଛି ମୁଁ। I am literally excited. ଟିକେ ଲାଗୁଛି, ନର୍ଭସ୍ ବି ଅଛି। ଦେଖିବା କ'ଣ ହେଉଛି। ଏବେ ଜଷ୍ଟ ଆସିଲି, ଟିକେ ଭାବିଲି କି ଟିକେ ଫ୍ରି ହେବ, ବଟ୍ ଇଟ୍ ଲିଟରାଲି ଟିକେ ଭିଡ଼ ଅଛି ତ ଟିକେ ମୋତେ ନୂଆ ନୂଆ ଲାଗୁଛି। ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଫର୍ ଏଭ୍ରି, ଆକ୍ଚୁଆଲି ଆମର ନୂଆ ଜର୍ଣ୍ଣି ପାଇଁ କି ଆମ କର୍ତ୍ତବ୍ୟ ଟିକେ ଆମେ ଦବୁ, ଆମର କିଏ ଲିଡର ହବ, ଇଟ୍ସ ଆମ ଦ୍ୱାରା ହିଁ ଗଭର୍ଣ୍ଣମେଣ୍ଟ ବନେ, ତ we should vote our main leader, ଯାହାକୁ ଆମେ ଦେଇପାରିବୁ, ଆମେ ଟ୍ରଷ୍ଟ କରିପାରିବୁ କି ଆମ ପାଇଁ ସେ କରିବେ ବୋଲି କିଛି ଆମର ପାଇଁ।
ये बहुत ज़रूरी है। हम लोग का जनसंख्या मालूम पड़ेगा कितना है, क्या है बोल के, ऐसे अपने मतलब हिंदू धर्म को ऊंचा करने के लिए।
ନିଶ୍ଚିତ ଭାବରେ ଚିନ୍ମୟ, ଆମେ ଦେଖୁଛୁ ଯେ ସ୍ମାର୍ଟ ସିଟି ରାଉରକେଲାରେ ଯେତେବେଳେ ମତଦାନ ହାର କମିଥାଏ, ଏବଂ ଯେତେବେଳେ ଲାଇନରେ ଅଛନ୍ତି ଆଉ ଯୁବ ଭୋଟର ଗୋଟେ ବାର୍ତ୍ତା ରଖୁଛନ୍ତି ଯେ ଆମେ ଲିଡର ଚୟନ କରିବା ଆଉ ଗଣତନ୍ତ୍ର ମହାପର୍ବରେ ସମସ୍ତେ ସାମିଲ ହେଉଛନ୍ତି, କିନ୍ତୁ ଉତ୍ସାହଜନକ ମତଦାନ ଏବେ ସୁଦ୍ଧା ଆମେ ଦେଖିପାରୁନୁ, କାରଣ 43.44% ମତଦାନ, ସବୁଠୁ କମ୍ ପ୍ରତିଶତ ମତଦାନ ହେଉଛି ରାଉରକେଲାରେ।
तो इसीलिए बहुत ଜରୁରୀ है ଭୋଟ ଦେने के लिए, नाम रोशन करने के लिए।
ଏବଂ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ପୁରା ଆଲୋଚନା ପାଇଁ।